ହେଇଗଲାଣି? କଣ ଦେଖିବା?
ଆଗେ ଏଇଟା ଦେଖ, ଏଇଟା।
ଆଚ୍ଛା, ହଁ, ତ ଇଏ ଦେଖନ୍ତୁ, ଇଏ ହାଣ୍ଡିରେ ରହିଛି କେବଳ କ୍ଷୀର ସର। କେବଳ କ୍ଷୀର ସର ପକେଇଛୁ ନା? ଆଉ କ୍ଷୀର ସେଥିରେ ନାହିଁ ବିଲକୁଲ ବି, ଖାଲି ସର। ତ ନାନୀ କଣ କରୁଛି ନା, କ୍ଷୀର ସରକୁ ପୁରା ଫ୍ରିଜରେ ରଖିଦେଇଛି। କେତେ ଦିନ ରଖିଲୁ?
ଏଇ 8-10 ଦିନ, 15 ଦିନ ରଖିଲେ ବି ଚଳିବ।
ହଁ, ତାପରେ ଦେଖନ୍ତୁ, ତାକୁ ଏଇଭଳି ଭାବରେ ପୁରା ଗ୍ରାଇଣ୍ଡ କରିଦେଇଛି। ତ ଇଏ ପ୍ରସ୍ତୁତ ହେବାକୁ ଯାଉଛି ବର୍ତ୍ତମାନ ଘିଅ। ଦହିରେ ସାଧାରଣତଃ ଘିଅ ହେଇଥିବ, ଆପଣମାନେ ଜାଣିଥିବେ। କିନ୍ତୁ କ୍ଷୀର ସରକୁ ଫ୍ରିଜରେ ରଖିକି ଯେଉଁ ଘିଅଟା ପ୍ରସ୍ତୁତ କରନ୍ତି, ସେଟା ବି ଦେଶୀ ଦେଶୀ ଘିଅ କହୁଛି। ସେଟା ବି ସେଇ ଦହି ଘିଅ ଭଳିଆ ହିଁ ତାର ବାସ୍ନା ଆସେ, ହଁ ନା ନାନୀ? ଆଉ ଖାଇବାକୁ ବି ବଢ଼ିଆ ଲାଗେ।
ଏଇଟା ଓରିଜିନାଲ ସର। ଏ ଯୋଉ ଓରିଜିନାଲ ଘିଅ ବାହାରେ, ସେ ସବୁ ଯୋଉ ଦିଅନ୍ତି ପାଣି ଫାଣି ମିଶେଇକି ଇଏ କରେ।
ହଁ, ନାଇଁ, ଦହି ଯୋଉ ଲହୁଣୀ ବାହାରିକି ଯୋଉ ହୁଏ, ସେଟା ବି ତ ହୁଏ ନା?
ହଁ, ସେ ଘରେ ଯିଏ ବୁଲେଇକି ଦିଏ ସିଏ, ବାହାରେ ଯୋଉ କିଣା ବିକା ହୁଏ, ସେ ପଚା ମଚା ସବୁ ମିଶେଇ ମାସେଇ।
ଓହୋ, ତ ଏଇଟା ଘରେ ତିଆରି କରିପାରିବେ, ଯୋଉମାନେ ବି କରିବାକୁ ଚାହୁଁଛନ୍ତି କରିପାରିବେ ଏମିତି ସରରେ। ମୁଁ ବି ଏଇଟା ଶିଖିବି ବୋଲି ଭାବିଥିଲି। ମୁଁ ବି ଏଇଟା ଟ୍ରାଏ କରିବି ସେଠି, କାରଣ ସେଠି ତ ଆମର ତ ଗାଈ ନାହିଁ। ଏମିତି କ୍ଷୀର ଯେତେବେଳେ ଆଣିବେ ତାକୁ, କିନ୍ତୁ କ୍ଷୀର ସେମିତି ଥିବା ଦରକାର ନା। ଯଦି ବେଶୀ ପାଣିଆ ହେଇଥିବ, ସେଥିରୁ ସର ବାହାରୁ ନଥିବ, ତାହେଲେ ଲାଭ କଣ?
ଆଞ୍ଚ କମେଇକି ତାକୁ ଦୁଇ ତିନି ଥର, ଦିନରେ ଦୁଇ ତିନି ଥର ଫୁଟେଇକି ସର ପକେଇକି ରଖିବ।
ଆଚ୍ଛା, ହଁ।
ସେ ଫୁଟି ଫୁଟିକି ସର ମୋଟା ସର ପଡ଼ିବ। ତ ଦିନରେ କିନ୍ତୁ ତିନି ଥର ଫୁଟେଇବାକୁ ପଡ଼ିବ।
ତିନି ଥର ଫୁଟେଇବାକୁ ପଡ଼ିବ। ହଁ, ଏଇ ରେସିପିଟା ମୁଁ ବି ଟ୍ରାଏ କରିବି। ମୋତେ ଘିଅ ଖାଇବାକୁ ବହୁତ ଭଲ ଲାଗେ। ତାପରେ ସେଠି ଆଉ ତ ଛାଡ଼, ଦହି ବୁଲେଇକି ଲହୁଣୀ ବାହାର କରିହେବନି। ଏମିତି କ୍ଷୀର ସର ଧୀରେ ଧୀରେ ରଖି ରଖି ପୁରା ଲହୁଣୀ ଘିଅ ପ୍ରସ୍ତୁତ କରାଯିବ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏମିତି ନାନୀ ତାର କିଛି ବାହାର କରିଦେଇଛି। ଇଏ ଆମର ଲହୁଣୀ, ଯାକୁ ପୁଣି ଗ୍ୟାସରେ ବସାହବ। ଇଏ ପାଣି ଗୁଡ଼ା କଣ କରିବି, ଫିଙ୍ଗିଦେବି?
ନା, ଏଥିରେ ଅଳ୍ପ ମିଶେଇ ଦବ।
ତ ଏଥିରେ ଏଇ ଯୋଉ ଥଣ୍ଡା ପାଣି ଦିଆଯାଉଛି ନା, ଉଷୁମ ପାଣି ନୁହେଁ। ଆଉ ଏଗୁଡ଼ା?
ଏଇଟା ବା ଇଏ ବାହାରିଲା, ଦହି ବାହାରିଲା, ଦହି ଯୋଉ କୁହନ୍ତି। ସେଟା ହେଲା ଲହୁଣୀ, ସେଟା ହେଲା ଦହି।
ଆଉ କଣ ଦେବେ? ତୁ ଏତେ ଟ୍ୟାଲେଣ୍ଟେଡ କୋଉଦିନ ହେଲୁ ଲୋ?
ଏଇଟା ମୁଁ ଶିଖିନଥିଲି, ଏ ବଡ଼ ବଡ଼ ମା ଥରେ ଶିଖେଇଦେଲେ।
ଆଚ୍ଛା, ଯାହା ହଉ। ତ ସକାଳୁ ସକାଳୁ ଆସିଗଲା ଆମର ଗରମା ଗରମ କଫି। Cheers. ମୁଁ ଜାଣିପାରୁନି ଏ ପିଲା ସ୍କୁଲ ଯିବ ବୋଲି କାନ୍ଦୁଛି ନା ଏମିତି ବାହାନା କରୁଛି। ଆମ ମିକୁର ଟିକେ ନା ଦେଖ, କେତେ ବଢିଆ ଆମ ମିକୁ ଖାଉଛି। ସ୍କୁଲ ଡ୍ରେସ୍ ବି ପିନ୍ଧିଦେଇଛି। ଠୁକୁଲାର ଆଜି ଟିକେ ମନ ଦୁଃଖ ଅଛି।
ଜାଗା କିଛି ମନ।
ହଁ, ଆସିଲା ବେଳକୁ ମୋ ପାଇଁ କୁରକୁରି ନେଇକି ଆସିବା ହେଲା। ସେ ବର୍ତ୍ତମାନ ହେଇଗଲା ଆମ ମିକୁ ବାବାଙ୍କର ଟିଫିନ।
ହଁ।
ପଇସା ପିନ୍ଧେଇ ପାରିଲି।
ତାର ସେଇ ଯୋଉ
କଣ କହୁଛି?
ମାଇଁ, ଏ ଡାକୁଛି ଦୀପୁ।
ଇସ୍, ଆମ ହିରୋ ପୁରା ରେଡି ବର୍ତ୍ତମାନ ସ୍କୁଲ ଯିବା ପାଇଁ। ହଁ, ଲାଜ କରୁଛୁ ନା ବର୍ତ୍ତମାନ ଟିକେ ଟିକେ। ସେ ତା ମମିକୁ ହାଉ କରିବ।
ମୋ ବାବା ସାଙ୍ଗେ ସାଙ୍ଗେ ମୁଁ ଏଇନେ ତମକୁ ଛାଡ଼ିବାକୁ ଯାଇଥାନ୍ତି। ବାପା କହିଲେ ଆଉ ନା, ମୁଁ ବୁଲିବା ଲେଟ୍ ହେଇକି ସ୍କୁଲ, ଆଉ ସେ ଆସୁ, ମୁଁ ସାଙ୍ଗେ ସାଙ୍ଗେ ଆସିବି ପା ଏଇ ତମ ସ୍କୁଲ।
ଚୋକୋବାର କିଣିଦେବି।
ମୋ ପାଇଁ ଆଣିଦେବ ହେଲା।
ମୋ ବାବାଙ୍କୁ ଚୋକୋବାର କିଣିଦେବି, ଚୋକୋବାର। କୁହ ହଉ, କହିଦିଅ ହଉ।
ବାବା। ଆଁ?
ପାଣି କେତେ ହେଇଛି ଦେଖ।
ଏଇଟା ବି ନେଇକି ଯିବ ଏଇଟା।
ଇଏ ଏଠି କ'ଣ କରୁଛି ଦେଖନ୍ତୁ।
ଥାଉ, ସୋଲଟା କାହିଁ ବେକାର କାଢିବୁ? ତୁ ପାଦ ତାକୁ କଷ୍ଟ ହବନି, ଯେତେବେଳେ ଆଙ୍ଗୁଳି ଏଇଟା ଫସିଯିବ।
ନା ଲୋ, କାଢି ଦଉନ, ପିନ୍ଧି ପାରିବି।
ହଉ।
କଥା କହୁଛ।
କଟକ।
ଆରେ, ପଶିବନି ଆଙ୍ଗୁଳିରେ।
ପଶିବନି କଣ ହେଇଯିବ?
ସେ ମଜା କରୁଛନ୍ତି।
ପଶିବ କଥା।
ପଶିବନି।
ଏମିତି ତ ପିନ୍ଧିବୁ ଆଉ। ଦେଖ, ଏମିତି ପିନ୍ଧିବୁ, କେତେ ବଢିଆ ଲାଗୁଛି ସେଇ। ନହେଲେ ତ କାହାକୁ ଦାନ କରିଦେଇକି ଆସିବୁନି। କାଇଁ ଗାଡ଼ି କାଇଁ?
କୁନୁ, ତମରି ସାଙ୍ଗ।
ହେଇ ଯା ରେ।
କୁନୁର କ୍ଲାସମେଟ୍।
ଯା ଯା, ମୋର ସାଙ୍ଗ ଏ ଚିକୁ, ଏ ଚିକୁ, ଚିକୁ ରେ, ଆୟ, ତୋ ସାଙ୍ଗକୁ ନବୁ I.
ତୋତେ ଡାକିବୁ, ଖେଳିବୁ କି?
ତୋ ସାଙ୍ଗ ଡାକୁଛି, ଖେଳିବୁ I. ଚାଲ। ତୋ ସାଙ୍ଗକୁ ବୁଝ, ତୋ ସାଙ୍ଗ ଆସିକି ଅଛି।
ଶୁଭିଲା ନା ଭैया? ଦୁଷ୍ଟ ହବନି, ପାଠ ଟାଇମରେ କରିକି ନବ।
ସବୁ ତାର ଏଇଠି ସାଙ୍ଗେ ସାଙ୍ଗେ ହଁ, ଥରେ ସିଏ ଗଲା ପରେ ଆଉ ନା।
ଇୟରକଟ୍ ନେଇଥାନ୍ତି କି?
ହଉ, କିଛି ଏଇଟା ପିନ୍ଧି।
ଯିବି ସେପଟେ।
ଆସ।
ସେ ଚାଲିଲେ, କୁଆଡ଼େ ଚାଲିଲେ କହିଦେଉନ ଟିକେ, କୁଆଡ଼େ ଯାଉଛନ୍ତି କହିଦେଉନ।
ଏ ନାନୀ ଯାଉଛି ଟିକେ ମେଡିକାଲ। ହଁ, ମିକୁ ସେଇଥିପାଇଁ ପୁରା କାନ୍ଦୁଛି, ମୋ ମାମା ପଳଉଛି। ଆସିବ ଦେଖିବ, ଯେତିକି କାନ୍ଦିବ, ଯେତିକି ହଇରାଣ କରିବ ସେ।
ଏଇ ଯାଉଛି କୁନୁ, ତମ ସାଙ୍ଗ ହିଁ ଏଇଟା ମତେ ଲାଗୁଛି।
ସବୁ ନେଇଛି, ଆଉ ଖାଲି ଜେଜେଙ୍କୁ ଦୁଷ୍ଟ ଜଗଲା ହବନି ଭैया।
ଆଉ ତୋ ସାଙ୍ଗ ଯେତେ ହେଲେ
ତାର ଟିକେ ବେଶୀ ମନ ଦୁଃଖ ହଉଛି ସେ ମିକୁ ପାଇଁ।
ସେ ନାନୀ ଗଲେ ଆକ୍ଚୁଆଲି ମେଡିକାଲ।
ହଁ।
ଭୁବନେଶ୍ୱର ନା କଟକ?
ସେ କଟକ ଗଲା।
ସଡ଼ୁଆ ବି ଆମର ଆସିଗଲେ ସେପଟେ, ସେ ଯିବେ ଟିକେ ପରେ ଆଉ।
ସେ ଟିକେ ପରେ ଯିବ ବୋଉ।
ଏ ଚିକୁ, ତୋ ସାଙ୍ଗକୁ ଡାକୁନୁ, ଖେଳିବ କ୍ରିକେଟ।
କ୍ରିକେଟ ଖେଳିବୁ।
କ୍ଲାସମେଟ୍ ନା ଚିକୁର କ୍ଲାସମେଟ୍ ଦେଖରେ, ଚାରି ଗଡ଼ିଆ କ୍ଲାସମେଟ୍।
ଇଏ ଛୁଆ ବି ବହୁତ କୁକୁର ପ୍ରେମୀ, ନିଜ ନ ଖାଇକି କୁକୁରକୁ ଦବ।
ଦିନେ ସାଧା ଥିଲା, ଡବା ବିସ୍କୁଟ କୁକୁରଙ୍କୁ ଦେଇଦେଲି। ସେଥିପାଇଁ ମମି ଠାରୁ ଗାଳି ଶୁଣିଥିଲୁ, ମାଡ଼ ଖାଇଥିଲୁ।
ଏ କୁକୁର ପ୍ରେମୀ ପୁରା ଛୁଆ ବେଳୁ ହିଁ। ହଉ ହଉ ଜେଜେ।
ମାମୁନ ସେପଟେ ଆମର ବହି ଫହି ଧରିକି ଗଲା, ଚିକୁ ଏପଟେ ଆମର ପାଠ ସାଠ ପଢୁଛି ବୋଧେ। ଏତେ ପାଠ ଦେଖନ୍ତୁ, କେତେ ସାରା ବହି ଆଣିଛି। ଓ କି ପାଠ ବାବା, ଯେତିକି ପାଠ ନାହିଁ ସେତିକି ବହି।
ପାଠ ମଝିରେ ଇଏ ବି ଅଛି।
ସେଟା କଣ? ଷ୍ଟିକର। ଆଚ୍ଛା, ଆଉ ଏପଟେ କନୁ ଆମର କଟାକଟି କଣ କରୁଛ? କଣ କରୁଛ, କାଟୁଛ ଲୋ? ଜହ୍ନି?
ସନ୍ତୁଳା କରିବି। ଏଇ ଜହ୍ନି, ବାଇଗଣ ଆଉ କଦଳୀ।
ଯାହା ହଉ, କଦଳୀ ଫାଇନାଲି କାଟୁଛ। ଆମ ଘରେ ତ 8 ଦିନ ପଡ଼ିଶା କାଟନା।
ଆମର ଏପଟେ କଦଳୀ ସେ ଟାଇପର ହୁଏ ନା ଯେ।
ଆଚ୍ଛା, ଏଇ ଟାଇପର କଦଳୀ ଲାଗି କି ଜଲ୍ଦି କାଟିବ, ନହେଲେ କାଟିବନି।
ନା, ଆମର ଏପଟେ କଦଳୀ ସନ୍ତୁଳାଟେ ପଡ଼େ, ଏଥିରେ ପଡ଼େ, ଯୋଉଥିରେ ପକେଇ ପାରିବେ। ସେପଟେ କଦଳୀ କେବଳ ଇଏ ଖାଏ, ଛେଚା କରିକି କରନ୍ତି।
ଦେଖ, ଇଏ କେତେ ସୁନ୍ଦର ବସିକି ପାଠ ପଢୁଛି, ଆଉ ୟାକୁ ଦେଖ, ଅତି ମାଡୁଆ ଛୁଆ।
ତା ଲାଇଟ୍ ଆସିବ ତ ଗୋଟେ।
ଏପଟେ ଆମର ରୋଷେଇ ବାସ ଚାଲିଛି ଆଉ।
ତୁ ସେତେବେଳେ ବ୍ରସ୍ କରୁଛୁ? ଇଏ ଖୋବା ଖାଇବ। ସେତେବେଳେ ପାଟିରେ ବ୍ରସ୍ ପୁରେଇଛି ଯେ ପୁରେଇଛି। ଇଏ କଣ କହୁଥିଲେ, ରୁଟି।
ଯାହା ଦବ ତାହା ଖାଇଦେବି।
ଯେତେବେଳେ ତାଙ୍କ ପାଇଁ ରୁଟି କରାହଉଛି, ତାଙ୍କ ବି ଛୁଆ ତ ଟିଫିନ ନେଇକି ଯିବେ ନା, ତାଙ୍କ ପାଇଁ ରୁଟି କରିଦେବି। ଏଇ ଖାଇତେ 11ଟା ବେଳକୁ, 11ଟା ବେଳକୁ ମିକୁ ଆସିଲେ ପଖାଳ।
କଣ କରୁଛ?
ଛତୁଆରେ ପଡ଼ିବ।
ଆଚ୍ଛା, ଛତୁଆରେ କିଏ? ଚିକୁଟା?
ଚିକୁ।
ମାମୁନ ଦି ଜଣ ଖାଇବେ।
ଓ, ସେ ଯୋଉ ଖଜୁରୀ, ଏ ଖଜୁରୀ କୋଉଠି ଅଛି ରେ? ମୁଁ ବି ତ ଦାଣ୍ଡ ଫ୍ରିଜରେ ତାର କୋଉଠି କଣ ରଖିଛି ମୁଁ ପାଇବି। ଏଇଟା କଥା ନା?
ହଁ, ଯେ ସେଟା ଖୋଲା ଖୋଲା ଥିବ ଦେଖୁନୁ।
ଖୋଲା ହେଇନି। ମାମାନଙ୍କୁ ପଚାରିଲି। ମାମନ, ଖଜୁରୀ ଖୋଲା ଅଛି ନା ଏଇ ପ୍ୟାକେଟଟା?
କୋଉଟା? ହଁ, ଏଇଟା।
ଖୋଲା ନାହିଁ?
ଖୋଲା ସରିଯାଇଛି।
ସରିଯାଇଛି। Buy one get one.
Buy one get one free.
Buy one get one.
କଡ଼େଇ ପଡ଼ିଯାଉଛି।
କଣ ବସେଇଛ କି?
ଏଇ ଛୁଆଙ୍କ ପାଇଁ ଟିଫିନ ନେବେ ତ, ଆଳୁ ଭଜା, ରୁଟି।
ଆଚ୍ଛା।
ତିନିଟା ପକାବେ।
ଯେତେଟା ପୁଣି ଚାରିଟା କହୁଛୁ।
ତ କଣ ରେସିପି ବନଉଛ ତମେ ଏଇଟା?
ସେଇ ଯୋଉ
ମୋଟା କରିକି ଛାଡ଼ିବା।
କାହାକୁ? ତମେ ମୋଟା ହେଇକି ରହିବ?
ବଡି ବିଲ୍ଡର କରିବା ପାଇଁ।
ମୋ ସାଙ୍ଗର ବଡି ନାହିଁ ତ, ସିଏ ବଡି ବନେଇବ।
ଖାଲି ଏଇ ଖଜୁରୀ ଆଉ କଣ?
ଏଇଟା ବାହାର କର।
କୋଉଟା? ତୁ ଏତେ ରହୁଛୁ, ବାହାର କରନା, ବୁଝିଲୁ? ତମ ମାମା ନାହିଁ ବୋଲି। ସତରେ ସତରେ ଖାଉନା, ମିଛ? ମୁଁ ନାନୀକି ଫୋନ କରି ପଚାରିବିନି।
ଛତୁଆ ସହିତ ଖେଜୁରୀ ଆଉ ଆପଲ ମିଶିବ ନା? ଆଉ କଣ ବାହାର କରୁଛି ମିକୁଟା, ଏଇ ଚିକୁଟା? ସେଇଟା ଗୋଟେ କଣ ବାହାର କରୁଛି ସେ ମୁଗ ଜବା।
ତ ତାକୁ ବି ପକେଇବ ପକା ଟିକେ ଟିକେ ମଗଜ। ତାପରେ ନୂଆ ରେସିପି, ଛତୁଆରେ ମଗଜ ପଡ଼ିବ। କିଏ ତରକାରୀରେ ମଗଜ ପକାଏ, ସେ ଛତୁଆରେ ମଗଜ ପକାଇବ।
ଛୋଟ ଛୋଟ ବାଦାମ ଟାଇପର ପକାଉଛେ।
ଛୋଟ ଛୋଟ ବାଦାମଟା, ସେଟା ଆଲମଣ୍ଡଟା।
ନା, ଫଳ।
ଫଳ?
ହଁ।
ଫଳରେ ତ ବହୁତ କିଛି ଅଛି, ଆମ୍ବ, ପଣସ, ବାଇଗଣ।
ଆପୁଲ ଆଉ ଏ ଯୋଉ
ଆପୁଲ ଆଉ କଣ?
ଦେଖିକି କହ।
ଆପୁଲ ଆଉ
ଖଜୁରୀ କୋଳି। ଆଉ କଦଳୀ ବୋଧେ ମାଛ ପକେଇଛନ୍ତି।
କାଜୁ ଫାଜୁ ମିକ୍ସ ହେଇଛି।
ହଁ।
କାଜୁ ପକାଇଛି, କାଜୁ।
ଏଟା ମାମୁନ ପାଇଁ।
ମାମା ନାନୀ ତାକୁ ଏଗୁଡ଼ା ଗନ୍ଧେଇବ, ଖାଇବନି।
ଆଉ ଗନ୍ଧେଇବ।
ହଁ।
ବାସନ
ଫଳ ଛୁଇଁବନି, ଜବରଦସ୍ତି ତାକୁ କହିବି।
କମେଇଦେବି।
ତ ଆମର ଚିକୁ ଆଉ ମାମୁନ ଖାଇସାରିଲା ପରେ ମୋ ପାଇଁ ଗୋଟେ ବନଉଛନ୍ତି। ଆଉ ସେଟା କଣ ବନୁଛି? କଣଟା ବନଉଛ ତମେ?
ସେଇ ଛତୁଆ ହିଁ, ବଟ୍ ଏଇଟା ଏଇଭଳିଆ ମୁଁ ପିଏ।
ଆଚ୍ଛା, ତାଙ୍କର ଆଇଟମଟା ମତେ ପିଇବେ। ଛତୁଆ, ତା ସାଙ୍ଗକୁ ଗୋଟେ ଗ୍ଲାସ ପାଣି ଆଉ ବିଟ ଲୁଣ ଆଉ ଲେମ୍ବୁ।
ବିଟ ଲୁଣ। ଲେମ୍ବୁ।
ଚିନି ନାହିଁ?
ହଁ, ଚିନି ପଡ଼ିବ। ଚିନି ଏଟା କଣ କହୁଛି ସେ ମିଠା ଛତୁଆ ବୋଲି।
ଆଚ୍ଛା, ଆଗରୁ ପଡ଼ିଥିବ ବୋଧେ ଚିନି।
ଅଳ୍ପ ଟିକେ ପକେଇଥାନ୍ତି, କାଳେ ବେଶୀ ମିଠା ଲାଗିବ କଣ। ମତେ ନା ଏମିତି ଛତୁଆ ପିଇବାକୁ ଭଲ ଲାଗେ। ଆଉ ମୁଁ ସେଠି ବି ପିଏ ଯେ ମଝିରେ ମଝିରେ। ଲେମ୍ବୁ ଟିକେ ପଡ଼ିଲେ ତାର ବାସ୍ନା ଆଉ ତାର ଟେଷ୍ଟ ଅଲଗା ଆସେ।
ନା, ଛତୁଆରେ ଲେମ୍ବୁ ପକେଇକି ପିଇବା କଥା। କେତେ ଫେଣ୍ଟୁଛନ୍ତି ଦେଖନ୍ତୁ ତ ସେତେବେଳୁ।
ସଇଲାଣି, ସଇଲାଣି।
ମାମୁନ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ହେବେ। ଧରୁନା, ଧରିକି।
ତମେ ମୋ ମୁହଁକୁ ଦେଖେଇଛ।
କିଏ ପିଇବ?
କୁକୁଡ଼ା ପାଣି, ଚିକେନ କୁକୁଡ଼ା, ମଟନ କୁକୁଡ଼ା।
ନାଇଁ।
ମାଉସୀ ବହୁତ କମ ନଥିବେ, ମୁଁ ଜାଣିଦେବି।
ଭଲ ଲାଗୁଛି ଟିକେ ଚିନି, ଲୁଣ।
କାହିଁକି ତ ସେ କି କଣ?
ଯେହେତୁ ନାନୀ ନାହାନ୍ତି, କୁନୁ ଆମର ରୋଷେଇବାସରେ ବ୍ୟସ୍ତ। ଦେଖନ୍ତୁ, ଏପଟେ ଗରମା ଗରମ ରୁଟି ହେଇଗଲାଣି। କେତେ ସାରା ରୁଟି କଲ?
ହଁ, ଇଏ ଭାଇ ପାଇଁ କଣ ଫୋନ କରି କହିଲା, ତା ପାଇଁ ଦେଇ ପଠେଇବି।
ଶଳା ସାହେବ।
ହଁ, ଆଳୁ ଭଜା।
ଆଚ୍ଛା।
ଆଉ ଏପଟେ ହେଇଛି ଆମର ସନ୍ତୁଳା। ଆଉ ମୁଁ ଜାଣିନଥିଲି, ଯେହେତୁ ଆଜି ସୋମବାର, ସେ ମୋତେ ଏଇନେ ଫୋନ କରି କହୁଛି ପିଆଜ ରସୁଣ ଖାଇବିନି। ଆଗରୁ କହିଥିଲେ ମୁଁ ଟିକେ ପକେଇ ନଥାନ୍ତି।
ଏପଟେ ଆମର କ୍ଷୀର ବସିଛି। କ୍ଷୀରଟା କଣ ଏମିତି ହେଇଗଲା? ତାକୁ ବନ୍ଦ କରିଦଉନ।
ହଁ, ସେଟା ଟିକେ ନାନୀ ତାର ସର ରଖି ରଖିକା ଲହୁଣୀ ବନାଏ।
ଆଚ୍ଛା, ଦି ଜଣ ଦେଖନ୍ତୁ ସ୍କୁଲ ବାହାରିଲେ ଖାଉଛନ୍ତି ଗୋଟେ ବେଲାର ପଖାଳ। ଆଉ କୁନୁ ୟାଙ୍କ ପାଇଁ ଟିଫିନରେ କଣ ଏତିକି ମାତ୍ର ଆଳୁ? ଏଇଟା କାହାର?
ଏଟା ଚିକୁର।
ଛୋଟ ଛୋଟ ଆଉ ଦି ପିସ୍ ଆଳୁ ଖାଇବ ନା?
ଆଳୁ ଗୋଟେ ପିସ୍ ରଖିବ।
ଆଳୁ ଗୋଟେ ପିସ୍?
ନା ନା ନା, ସତରେ।
ତ ଏଠି ଆମର ପ୍ୟାକ୍ ହେଇଗଲା ଚିକୁର ନା ଗୋଟେଟା ମାମୁନର। ସୁହାସ ଆମର ରେଡି ହେଇଗଲେ ନା?
ଭାଇ ଭଉଣୀ କହ କାହାଣୀ।
ଭାଇ ଭଉଣୀ କହ କାହାଣୀ। ତାପରେ ଭାତ ବସେଇ
ଭାତ ବସେଇ ଭାରତବାସୀ।
ଭାରତ ବାସି, ମୁଁ ଭାତ ବସେଇଛି।
ସେ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସ।
ଏ ଛୁଆଟା ଘର ଭିତରେ ଏକ ଜୁଡ଼
କହୁଛି ବ୍ରସ୍ ବସି ବୋଲି ତ।
ଚାଲିଲେ ଯୁଦ୍ଧ କ୍ଷେତ୍ରକୁ। ଅସ୍ତ୍ର ଧରିଛ ନା? ଅସ୍ତ୍ର ଧରିଛ?
ସବୁ ନେଲେ ଟିଫିନ, ପାଣି ବୋତଲ କରିଦେ ନାହିଁ।
ବ୍ୟାଗ ମୁଁ ଯେତିକି କିଲୋ, ବ୍ୟାଗ ସେତିକି ହବ।
ହଁ। Bye bye.
ଆଚ୍ଛା, ଠିକ ଅଛି। ଏଠି ଆସିଲେ ଟ୍ୟୁସନ କଥା ଭୁଲି ଯାଇଛି।
ସିଏ ଆସିଲେ ସବୁ ତାର ମନେ ଥିବ, ଟ୍ୟୁସନଟା ଭୁଲି ଯାଇଥିବ। ଏଇ ଦି ଜଣ ତ ପଳେଇଲେ ଦିଟା ଗ୍ରହ, ଆଉ ଗୋଟେ ଗ୍ରହ ଆସୁଛି, ମୋ ମୁଣ୍ଡ ବିନ୍ଧା କରିବ। ସେ ଏବେ ମୁଣ୍ଡ ବିନ୍ଧା ହେଲାଣି, ଆସିଲେ କଣ ଭଗବାନ ଜାଣେ।
ଆସୁ ସେ, ଆସିଲେ ଭୟ କାନ୍ଦିବ। ଭଗବାନ କହନ୍ତି ନ କାନ୍ଦୁ, ତମର ଦାୟିତ୍ୱ ସେ ତମେ କେମିତି ତାକୁ ଟିକେ ବିଜି ରଖିବ।
ତ ବର୍ତ୍ତମାନ ନାନୀ ଘରେ ଆମେ ଦି ଜଣ ଖାଲି। ଏବେ ମିକୁଟା ଆସିବ ଆଉ କିଛି ସମୟ ପରେ, ଆଉ ସବୁ ତ ପଳେଇଲା। ଆଉ ତ ବର୍ତ୍ତମାନ ଆମର ଆଜି ପାଇଁ ଗୋଟେ ସର୍ଟ ଭିଡ଼ିଓ ବର୍ତ୍ତମାନ ଏଡିଟ୍ କରିବା। ଭେଜି ଫ୍ରି ବି ଖାଇଲ ନା?
ହଁ, ଖାଇସାରିଛି।
ହଉ, ଠିକ୍ ଅଛି, ମୁଁ ସୁଟ୍ କରିଦେବା ଟିକେ।
କିଏ? ମମି ଏଇଠି ଫୋନ କରିଥିଲେ, ମତେ ପଚାରୁଥିଲେ ମିକୁ ବାବା ଆସିଲେଣି? ମୁଁ କହିଲି ହଁ, ଏ ଆସିବେ ଏଇନେ। ଏଇନେ ଫୋନ କରିଥିଲେ, କହିଲେ ମୋର ଟିକେ ଲେଟ୍ ହବ ଆଉ ମିକୁ ବାବାକୁ ଟିକେ ଖୋଇ ଦେଇଥିବ। ମୁଁ କହିଲି ହଉ। ତମେ କଥା ହବ ମାମା ସହିତ? ମଉସା ବି ମାମା ସାଙ୍ଗରେ ଗଲେ ଯେ ମାମା ଡାକିଲେ, କହିଲେ ମଉସା ଆସ, କହିଲେ ମଉସା ପଳେଇଲେ।
ଦେଖନ୍ତୁ, ଆଜି ଗୋଟେ ଆମର କୁନୁ ନୂଆ ରେସିପି କରୁଛନ୍ତି, ମୁଗ ସହିତ ଆମର ସଜନା ଶାଗ, ମୁଗ ଡାଲିଟା କି? ମୁଗ ଡାଲି ସହିତ ସଜନା ଶାଗ କଣ ଭଜା ହବ ନା ନା ତରକାରୀ?
ମୁଗ ସଜନା ଶାଗ କୁହନ୍ତି ତ।
ଆଚ୍ଛା, ଦେଖିବା କେମିତି କଣ ଲାଗୁଛି। ଏମିତି ତ ମୁଁ କେବେ ଖାଇନି, ଆଜି ପ୍ରଥମ ଥର ଖାଇବି। ଏଇଟା ଆକ୍ଚୁଆଲି ଆମ ଘରେ କରିବାର ଥିଲା, ବଟ୍ ସେତିକି ସମୟ ମିଳିଲାନି, ଆମେ ପଳେଇ ଆସିଲୁ ନାଇଁ ନା? ନହେଲେ ଆମେ ଆମ ଘରେ ହିଁ କରିକି ଖାଇଥାନ୍ତୁ। ଦେଖିବା ଏଠି କେମିତି କଣ ଲାଗୁଛି, ତାପରେ ଘରେ ଯାଇକି ରିପ୍ଲାଏ କରିବା ଆଉ, ନାଇଁ ନା?
ନା, ମୁଁ ଖାଇଛି, ଏମାନେ ଖାଇନାହାନ୍ତି। ଷ୍ଟାର୍ଟିଂରୁ ଫାଷ୍ଟ ଫାଷ୍ଟ କରିଥିଲୁ, ଏମାନେ କେହି ଖାଇନାହାନ୍ତି।
ଷ୍ଟାର୍ଟିଂରେ ସେ ନଡ଼ିଆ ଦେଇକି କରିଥିଲ ବା, ଖାଇଥିଲୁ ସମସ୍ତେ, ନଡ଼ିଆ ନା କଣ ଦେଇକି, ଭଲ ଲାଗିଥିଲା ନାଇଁ ନା? ସେଟା କେମିତି କଣ କରିଥିଲ, ବଡ ବାପା ଯୋଉ ଆସିଥିଲେ?
ସେଟା ସଜନା ଶାଗ ଆଳୁ ଦେଇକି।
ଆଚ୍ଛା, ଆଳୁ ଦେଇକି।
ସେଟା ଟିକେ ଅଲଗା ଥିଲା, ଟିକେ ଅଲଗା।
ତ ଦେଖନ୍ତୁ, ଆମେ ଖାଇବାକୁ ବସିଗଲୁ। ମିକୁ ବାବୁ ଆମର ଏଠି ବସିଛନ୍ତି। ତ ମୁଁ ନେଇଛି ଆଜି ପଖାଳ, କୁନୁ ଆମର ନେଇଛନ୍ତି ଗରମ ଭାତ। ଆଜି ଆମର କୁନୁ କରିଛନ୍ତି, ଘରେ ତ କେହି ନାହାନ୍ତି, ସବୁ ତ କୁନୁ ଉପରେ କରିଛନ୍ତି ଆଳୁ ଭର୍ତ୍ତା, ସଜନା ଶାଗ ମୁଗ ଯୋଉଟା ମୁଁ ଦେଖେଇଥିଲି ଆପଣମାନଙ୍କୁ, ଆଉ ଡାଲି, ମିକ୍ସଚର, ଆଚାର, ପିଆଜ ଆଉ ନାଇଁ ନା?
ଶାଗ, ପିଆଜ, ଡାଲି।
ଖାଇନେବା ଚାଲନ୍ତୁ। ତାପରେ ବର୍ଷା ବି ତ ଆସିଲାନି, ଯୋଉ ଚଳଚଳି ମାରିଲା ଲୋ ମା, କୁନୁ ଚମକିଗଲା ଏକାଥରେ।
ଏତେ ଜୋରରେ ମାରିଲା।
ହୁଁ।
ମାରିଦେଲେ ରେ।
ଟିକେ ଯଦି ଆଗ ଦୂର ପଳେଇ ଆସିଲେ, ଯଦି ମାମୁଁ ନା ଏକା ସାଙ୍ଗରେ ଆସନ୍ତେ ତାହେଲେ ଭଲ ହେଇଥାନ୍ତା। ଏକା ସାଙ୍ଗରେ ଆସିଲେନି ଯେ, ଅଲଗା ଅଲଗା।
କଣ ହଉଛି? ମିଠା ନେଇକି ଆସିଛି ମାଉସୀ ପାଇଁ।
କଣ ଆଣିছে? ମିକ୍ସଚର। ମିକ୍ସଚର ନେଇ ଆସ, ଆମର ମିକ୍ସଚର ନାହିଁ।
Roasted seed mixture.
ଏଟା କଣ?
ମୁଁ କେବେ ଦେଖିନି।
କଣ ନେଇକି ଆସିଛୁ ଏଟା?
ଏଟା ସେଇଭଳିଆ ଖାଇଦେଉନ, ଖାଇଦେବ।
ଖୋଲିକି ଦେଖିବା କଣଟା। ମିଠା ଲାଗିବ ବୋଲେ।
ନା, ସାଧା।
ଆଉ ଦିଟା ଦଉନୁ। ମୁଁ ବାସନାରେ ଭଲ ଲାଗୁଛି। ଆସିଗଲା ବାସନା।
କଣ?
ସେଇ ଆଉ ଗୋଟେ ନେଇଯାଅ ନା, ମାମୁନଠୁ ଗୋଟେ ନେଉନ।
ଆମର ତିନିଟା ନେଇଯା।
ନା ଆମ ଗୋଟେ ମୁଁ ଗୁଡ଼ା ଖାଏନି।
ଇଏ ଗୁଡ଼ା ଭଲ, ଏଇ ଯୋଉ ମିଶ୍ରି ଖିରି ଅଛି।
ହଁ।
ଗୋଟେ
ଓହୋ, ସେଇ ବାସ
ସେଇ ମସ୍ତିଟା ହିଁ। ଏଇଟା କେତେ ଟଙ୍କା? ଗୋଟେ ଟଙ୍କା?
ଗୋଟେ ଦେଇଦେ।
2 ଟଙ୍କା।
2 ଟଙ୍କା।
ମୋ ସାଙ୍ଗେ ଗୋଟେ ଦେଇଦେ, ଆଉ ଗୋଟେ।
ନା, ଏମିତି କାଇଁ ଦେଉଛୁ?
ହଁ, ସେଇଟା କଣ ତୋର ତିନିଟା ହେଇଥିଲା, ସେଇଥିପାଇଁ କଷ୍ଟ ହଉଛି।
ଟିକେ ନରମ ହେଇଗଲା। ଆସୁନ, ଆସୁନ। ହ୍ୟାଲୋ ଗାଇଜ ଟିକେ କହିଦିଅନି।
ମଶା, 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 ଏଇଠି ଛିଡ଼ା ହେଇକି ତାକୁ ମଶା
କହିଦିଅନି ହ୍ୟାଲୋ ଗାଇଜ, ମୁଁ ଚାଲିଲି ଟ୍ୟୁସନ।
ଖାତାଟାକୁ ଏମିତି ଫୋପାଡ଼ିବ ଯାଇ ଆଙ୍ଗ।
ତମ କଳା ଡ୍ରେସ୍ ନେଇଛ? କଳା ଡ୍ରେସ୍ ପାଇଲ? ସେ ଗୋଟେ ତାର କୁନି କଳା ଡ୍ରେସ୍ କାଇଁ ଦେଖିବା।
ଡରିଯିବା।
ଓହୋ, ମତେ ସେ କହୁଛି ସେ ମୁଁ କଳା ଡ୍ରେସଟା ଦିଏନି। କୋଉ କଳା ଡ୍ରେସ୍ ମୁଁ ଜାଣିନି।
ଏଇ ଟୋକାର ବ୍ୟାଗ ନାହିଁ।
ସେ ବ୍ୟାଗ ଆଗତରିଆ ଥୋଇ ଦେଇ ପଳେଇଛି। ସେ କଣ କରିଥିଲା, 4:30ରେ ପଳେଇଛି।
4:30ରେ ଯାଇକି ବ୍ୟାଗ୍ ଟ୍ୟୁସନ୍ ଧୋଇକି ଟିକେ ଖେଳୁଥିଲା। ଯେତେବେଳେ ଛୁଆ ଆସିଲେ, ସେଟା ଧୋଇକି ଆସିଲା, ଡ୍ରେସ୍ ଚେଞ୍ଜ କରି ଗଲା।
ବହୁତ ଚାଲାକ, ମାନେ ଖେଳିବାର ବାହାନା ସେଇଠି ଚାଲିଲେ। ତ ବର୍ତ୍ତମାନ ଟିକେ ଆମେ ଆସିଛୁ ବର୍ତ୍ତମାନ ନାନୀଙ୍କ ଛାତ ଉପରକୁ। ଆଉ ଏପଟେ ଟିକେ ସିନ୍ଟା ଟିକେ ଦେଖିଦିଅନ୍ତୁ କେମିତି କ'ଣ ଦେଖାଯାଉଛି। ମୁଁ ତ ଗତ ଥର ଆସିଥିଲି ବେଳେ ବାବା, ଏଥିରେ ଯେଉଁ ମାଙ୍କଡ଼ ଥିଲେ, 10-15ଟା ମାଙ୍କଡ଼ ପୁରା ଡିଆଁ ମାରୁଥିଲେ। ବର୍ଷା ବର୍ଷା ଆସିବ ଭଳିଆ ଲାଗୁଥିଲା, ତ ଦ୍ୱିପହରେ ଯେଉଁ ମାରିଲା ଗୋଟେ ଚଳଚଳି, ଦେଖନ୍ତୁ ଏଇଭଳି। ଏପଟେ ତ ନଡ଼ିଆ ଗଛ ବେଶୀ। ଆଉ କୁନୁ ଆମର ଏଠି ବସିଛନ୍ତି। ଏଇ ଯେଉଁ ଆମ ଘର ଅଣା ହେଇଥିଲା ନା ଯେଉଁ ଗଛ ଗୁଡ଼ା, ତାକୁ ବର୍ତ୍ତମାନ ଲଗେଇବେ ସେ, ନାଇଁ ନା? ଆଉ ଗାର୍ଡେନିଂ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସିବ ନାନୀ କ'ଣ କ'ଣ ଗଛ ଲଗେଇଛନ୍ତି, ତାଙ୍କ ଛାତରେ କ'ଣ କ'ଣ ଗଛ ଅଛି। ମ୍ୟାଡ଼ାମ୍ ଆମର ଆଣିବେ ଗୋଟେ ଭିଡ଼ିଓ, ଆଣିବ ନା?
ହଁ।
ହଁ, କେବେ ଆଣିବ? ପରଦିନ ଆଡ଼କୁ?
ହଁ, କାଲି ପରଦିନ ଆଡ଼କୁ।
କାଲି ବନେଇଦେବ, ପରଦିନ ଅପଲୋଡ଼ କରିଦେବ। ୱାଓ, କେତେ ସୁନ୍ଦର ଭ୍ୟୁଟା ଲାଗୁଛି। ମ୍ୟାଡ଼ାମ୍ ଆମର ଏଠି ପାଣି ଦେଉଛନ୍ତି। ଆଉ ଦେଖନ୍ତୁ ଆକାଶର ଭ୍ୟୁ କେତେ ମସ୍ତ ଲାଗୁଛି। ମାନେ କ'ଣ?
ହଁ, ବହୁତ ବଢ଼ିଆ ହେଇଛି।
ବହୁତ ହି ବଢ଼ିଆ ଲାଗୁଛି। ହଁ, ପାଗଟା ବଢ଼ିଆ ଲାଗୁଛି। ନାନୀ ତ ଏଇଠି ବଢ଼ିଆ ବଢ଼ିଆ ରିଲ୍ସ କରନ୍ତି। ସେ ଘରେ ହିଁ କରନ୍ତି। ତାଙ୍କର ଛାତରେ ଏତେ ସୁନ୍ଦର ସିନ୍ ଅଛି, ପାହାଡ଼ ନାହିଁ ଆମ ଭଳିଆ, ବଟ୍ ମାନେ ନଡ଼ିଆ ଗଛ ସିନ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ତ।
ତ ଆଜି ବହୁତ ଦିନ ପରେ ମୁଁ ନାନୀ ଛାତ ଟିକେ ପାଣି ଦେଉଛି, ଯେହେତୁ ଆପଣମାନେ ଜାଣିଛନ୍ତି ନାନୀ ନାହିଁ, ମେଡିକାଲ ଯାଇଛି। ତ କ'ଣ କରିବା, ଗଛରେ ଟିକେ ପାଣି ଦେଇଦେବା। କିଛି ଗଛ ଯେଉଁ ଆଣିଥିଲେ ତାକୁ ବି ଲଗେଇ ଦେଇଛି। ଆଜି ଏତେ ଜୋରେ ବର୍ଷା ହେଉଥିଲା, ମାନେ ବର୍ଷା ବର୍ଷା ହେବ, କିଛି ବର୍ଷା ବର୍ଷା ହେଲାନି। ତ ଦେଖନ୍ତୁ, ମୋ ବାପା ଘରେ ବୋଧେ ମାନେ ବାହା ହେଇସାରିକି ଏଇଟା ପ୍ରଥମ ମୁଁ ଇନ୍ଦ୍ରଧନୁ ଦେଖୁଛି। ଆଉ ତମେ କୁଆଡ଼େ ଯାଉଛ?
ମୁଁ କହୁଛି ବାପ ଘରେ ନୁହଁ, ନାନୀ ଘରେ।
ହଁ, ମୁଁ ମାନେ ହଠାତ୍ ହିଁ ଦେଖିଲି। ଗଛରେ ପାଣି ଦେଇ ସାରିଲା ପରେ ମୁଁ ଜଷ୍ଟ ଯାଉଥିଲି ଘରକୁ, ଦେଖିଲା ବେଳକୁ ଏପଟ ସାଇଡ଼୍ରେ ଇନ୍ଦ୍ରଧନୁ। ମିକୁ ହେରିକା ଦେଖିଲେ ବହୁତ ଖୁସି ହେବେ, ସେ ଟ୍ୟୁସନ୍ ପଳେଇଛନ୍ତି। ଭିଡ଼ିଓ ଦେଖିଲେ ତାକୁ ବି ଭଲ ଲାଗିବ। ତ ଆପଣମାନଙ୍କୁ ଇନ୍ଦ୍ରଧନୁ ଦେଖାଯାଉଛି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ବହୁତ ଜଷ୍ଟ ଅଳ୍ପ ହିଁ ପଡ଼ିଛି ନା? ହଁ, ସେ ମେଘ ପାଇଁ ତ ଦେଖାଯାଏ ନା।
କ'ଣ ହେଲା? କ'ଣ ଟେନସନ୍ ହେଇଗଲି ନା କ'ଣ? ଟେନସନ୍ ହେଇଗଲାନି କ'ଣ?
ଗରମ ହେଉଛି।
ତ ଦେଖନ୍ତୁ, କୁନୁ ଏଠି ଆମର ରୋଷେଇ କରୁଛନ୍ତି, ମୁଁ ଆମର ଖାଇଦେଲି। ଆଉ ଏମାନେ ତିନି ଜଣ ବର୍ତ୍ତମାନ ବସିଛନ୍ତି, ମାମୁନ, ଚିକୁ, ମିକୁ। ମିକୁକୁ ଟିକେ ବେଶୀ ଗରମ, ବେଶୀ ପରିଶ୍ରମ କରେ ନା। ଏଇଆ ଚାଲିଛି ଖାଇବା ଆମର। ଏପଟେ ଦେଖି କହୁନ। ଆଉ ମିକୁ ଦେଖନ୍ତୁ କେତେ ଖାଉରିଆ, ସେ ଖାଇ ସାରିଦେଲେ, ଥାଳି ଉଡ଼େଇ ଦେଲେ। ଦି ଜଣ ଖାଇନାହାନ୍ତି ଜମା। ଗୁଡ୍ ନାଇଟ୍ କହିଦିଅ।
ଆମେ ଏବେ କ୍ୟାରମ ଖେଳିବୁ ରାତି 9ଟା PM।